ଆକାଉଣ୍ଟରେ ପ୍ରତି ମାସରେ ଆସିବ 7000 ଟଙ୍କା। ଏଲ୍ଆଇସିର ବୀମା ସଖୀ ଯୋଜନାରେ ମିଳିବ ଏହି ଲାଭ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଭାରତୀୟ ଜୀବନ ବୀମା ନିଗମ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂଆ ଯୋଜନା ବୀମା ସଖୀ ଆରମ୍ଭ କରିଛି। ଏହି ଯୋଜନା ଅନୁସାରେ ମହିଳାମାନେ ପ୍ରତି ମାସରେ ଅତି କମ୍ରେ 7000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଡିସେମ୍ବର 9 ତାରିଖରେ ହରିୟାଣାରେ ପାନିପତରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଏଲ୍ଆଇସିର ବୀମା ଏଜେଣ୍ଟ ଭାବେ କାମ କରି ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ। ଯୋଜନା ମାଧ୍ୟମରେ ମହିଳାମାନେ ଏଲ୍ଆଇସିର ବୀମା ଏଜେଣ୍ଟ ଭାବେ କାମ କରି ଆର୍ଥିକ ସ୍ୱାଧୀନତା ହାସଲ କରିବା ସହ ଗ୍ରାମୀଣ ଅଞ୍ଚଳରେ ବୀମା ସମ୍ପର୍କରେ ସଚେତନ ବୃଦ୍ଧି କରିପାରିବେ। ଏହି ଯୋଜନା ମହିଳାମାନଙ୍କୁ ଏଲ୍ଆଇସିର ବୀମା ଏଜେଣ୍ଟ ଭାବେ ତାଲିମ ପ୍ରଦାନ କରେ ଏବଂ ପ୍ରଥମ 3 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ଷ୍ଟାଇପେଣ୍ଡ ପ୍ରଦାନ କରେ। ଏହା ସହ ପଲିସି ବିକ୍ରି ମାଧ୍ୟମରେ କମିଶନ ଆୟ କରିବାର ସୁଯୋଗ ମଧ୍ୟ ରହିଛି। ଏଲ୍ଆଇସିର ଲକ୍ଷ୍ୟ ହେଉଛି ଆଗାମୀ 12 ବର୍ଷ ମଧ୍ୟରେ ୱାଇରେ 1 ଲକ୍ଷ ବୀମା ସଖୀ ଏବଂ 3 ବର୍ଷ ମଧ୍ୟରେ 2 ଲକ୍ଷ ବୀମା ସଖୀଙ୍କୁ ନାମାଙ୍କନ କରିବା। ଏହି ଯୋଜନା ବିଶେଷ ଭାବେ ଗ୍ରାମୀଣ ମହିଳାମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯାହା ସେମାନଙ୍କୁ ଆର୍ଥିକ ସମାବେଶନ ଓ ସଶକ୍ତିକରଣରେ ସହାୟକ ହେବ। ଏହି ଯୋଜନାରେ ଅଂଶଗ୍ରହଣକାରୀ ମହିଳାମାନେ ପ୍ରଥମ 3 ବର୍ଷ ପାଇଁ ଷ୍ଟାଇପେଣ୍ଡ ପାଇବେ। ପ୍ରଥମ ବର୍ଷ ପ୍ରତି ମାସରେ 7000 ଟଙ୍କା, ଦ୍ୱିତୀୟ ବର୍ଷ ପ୍ରତି ମାସରେ 6000 ଟଙ୍କା ଏବଂ ତୃତୀୟ ବର୍ଷ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପାଇବେ। ଏହା ବ୍ୟତୀତ ପଲିସି ବିକ୍ରି ମାଧ୍ୟମରେ ମହିଳାମାନେ ଅତିରିକ୍ତ କମିଶନ ଆୟ କରିପାରିବେ। ଯେଉଁମାନେ ବିକ୍ରୟ ଲକ୍ଷ୍ୟ ହାସଲ କରିବେ କିମ୍ବା ଅତିକ୍ରମ କରିବେ, ସେମାନଙ୍କୁ ଅତିରିକ୍ତ ପ୍ରୋତ୍ସାହନ ମିଳିବ ଏବଂ 3 ବର୍ଷରେ ମହିଳାମାନେ କେବଳ ଷ୍ଟାଇପେଣ୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ।
18ରୁ 70
ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଶିକ୍ଷା ଅତି କମରେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଅଗ୍ରାଧିକାର: ଗ୍ରାମୀଣ ଅଞ୍ଚଳରେ ରହୁଥିବା ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଯୋଗ୍ୟତା: ଏଲ୍ଆଇସିର ବର୍ତ୍ତମାନର ଏଜେଣ୍ଟ, କର୍ମଚାରୀ କିମ୍ବା ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ଏହି ଯୋଜନାରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ ନାହିଁ। ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଏବଂ ଏଜେଣ୍ଟମାନେ ମଧ୍ୟ ଅଯୋଗ୍ୟ। ଇଚ୍ଛୁକ ମହିଳାମାନେ ଏଲ୍ଆଇସିର ଅଫିସର ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ହୋମ୍ ପେଜ୍ରେ କ୍ଲିକ୍ here for ବୀମା ସାକ୍ଷୀ ବିକଳ୍ପକୁ କ୍ଲିକ୍ କରନ୍ତୁ। ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ୍ ଆଇଡି, ଠିକଣା ଏବଂ ଏଲ୍ଆଇସି ଏଜେଣ୍ଟ କର୍ମଚାରୀଙ୍କ ସହ ସମ୍ପର୍କିତ ଅଛନ୍ତି କି ନାହିଁ ଉଲ୍ଲେଖ କରି ଫର୍ମ ଫିଲ୍ଅପ୍ କରନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟ ଯେପରି ବୟସ, ଶିକ୍ଷାଗତ ଯୋଗ୍ୟତା, ଠିକଣାର ପ୍ରମାଣପତ୍ର ଅପଲୋଡ଼ କରନ୍ତୁ। ଫର୍ମ ସବମିଟ୍ କରନ୍ତୁ। ଆବେଦନ ଫି ରୂପେ 650 ଟଙ୍କା ଦେବାକୁ ପଡ଼ିବ।